ଆଜିର କଥାମୃତରେ ମନେ ରଖିବେ, ଅର୍ଶ ବହୁତ କଷ୍ଟଦାୟକ ଆଜ୍ଞା। ରକ୍ତ ପଡ଼ିବାଠୁ ଆରମ୍ଭ କରି ଅର୍ଶଟି ବହୁତ କଷ୍ଟଦାୟକ। ତେଣୁ ଏ ଅର୍ଶ ରୋଗରୁ ମୁକ୍ତି ହେବା ପାଇଁ ଗୋଟେ ଛୋଟ କଥା କହୁଛି, ମନେ ରଖିଥିବେ। ଲିମ୍ବ ମଞ୍ଜି 5ଟି, ବେଲପତ୍ର 5ଟି, ତାକୁ ବାଟି ଦିଅନ୍ତୁ। ଦେଶୀ ଗାଈର କ୍ଷୀରରେ ଦହି ହେଇଥିବ, ଦେଶୀ ଗାଈର କ୍ଷୀରରେ ଦହି ହେଇଥିବ। ଏ ଦହି ସହିତ 160 ଗ୍ରାମ ଦହି ସହିତ ଲିମ୍ବ ମଞ୍ଜି 5ଟି, ବେଲପତ୍ର 5ଟି ବାଟି ଦେଶୀ ଗାଈ କ୍ଷୀରର ଦହିର 160 ଗ୍ରାମ ଦହି ସହିତ ଆକୁ ଟିକେ ମିଶାଇ ଦିଅନ୍ତୁ ଏବଂ ମିଶାଇ 15 ଦିନ ଖାଆନ୍ତୁ। ପ୍ରତ୍ୟେକ ଦିନ 15 ଦିନ ଖାଆନ୍ତୁ, ଅର୍ଶ ରହିବନି ଆଜ୍ଞା, ଅର୍ଶ କଷ୍ଟ ଆପଣ ପାଇବେନି। ପାଳନ କଲେ ମଙ୍ଗଳ ହେବ।